ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଘୋଳ ଦହିର ରେସିପି ନେଇକି ଆସିଛି, ଯାହାକୁ କି ଆମେ ବଟର ମିଲ୍କ ମଧ୍ୟ କହିଥାଉ କିମ୍ବା ଚାସ୍ ମଧ୍ୟ କହିଥାଉ। ତ ଏହାକୁ ଆଜି ଆମେ ବହୁତ ସିମ୍ପଲ୍ ୱେରେ ବନେଇବା, ପୁରା ମସଲା ଘୋଳ ଦହି ବନେଇବା। ଗରମ ଷ୍ଟାର୍ଟ ହେଇଗଲାଣି ଆଉ ଏ ଗରମ ଦିନରେ ସ୍ପେଶାଲି ଘୋଳ ଦହି ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏହା ପେଟକୁ ଥଣ୍ଡା ରଖିବା ସହିତ ମନକୁ ମଧ୍ୟ ବହୁତ ଶାନ୍ତି ଦିଏ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ସବୁଥର ପରି ଆଜିର ଏହି ଘୋଳ ଦହି ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ଘୋଳ ଦହି ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଫୁଲ୍ ଗୋଟେ କପ୍ ନେଇଛି ଦହି, ଯେଉଁଟାକି ପୁରା ଫ୍ରେଶ୍ ଅଛି, ଖଟା ଦହି ନୁହେଁ, ଫ୍ରେଶ୍ ଦହି। ତା ସହିତ ନେଇଛି କିଛି ଧନିଆ ପତ୍ର ଆଉ ନେଇଛି କିଛି ପୋଦିନା ପତ୍ର। ପୋଦିନା ପତ୍ରରେ ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ବଢ଼ିଆ ଫ୍ରେଶନେସ୍ ମଧ୍ୟ ଆସିଥାଏ, କିନ୍ତୁ ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନାହିଁ ତାହେଲେ ଆପଣ ଖାଲି ଧନିଆ ପତ୍ରରେ ମଧ୍ୟ ବନେଇ ପାରିବେ। ତା ସହିତ ଏଇଠି ନେଇଛି ବିଟ୍ ଲୁଣ, ଯେଉଁଟାକୁ ଆମେ ବ୍ଲାକ୍ ସଲ୍ଟ ମଧ୍ୟ କହିଥାଉ। ଆଉ ନେଇଛି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ନେଇଛେ ଜଲଜିରା ପାଉଡ଼ର। ଜଲଜିରା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। ତା ସହିତ ନେଇଛି ଲୁଣ, ସାଧା ଲୁଣ, ଆଉ ନେଇଛି ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ତ ଏସବୁକୁ ନେଇକି ଆଜି ଆମେ ବନେଇବା ଆମର ମସଲା ଘୋଳ ଦହି। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଏଇଥିରେ ଆମେ ଦହିକୁ ଆଡ଼୍ କରିଦେବା। ଏବେ ଏଇଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ଏହାକୁ ବଢ଼ିଆ ସେ ଆମେ ବ୍ଲେଣ୍ଡ କରିନେବା। ତ ଚାଲନ୍ତୁ, ଏହାକୁ ଆମେ ବ୍ଲେଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଆମର ଦହି ପୁରା ବ୍ଲେଣ୍ଡ ହେଇଯାଇଛି ପୁରା ବଢ଼ିଆ ସେ। ଦେଖନ୍ତୁ, ଉପରେ କେତେ ସାରା ଫେଣ ଆସିଛି, ବହୁତ ବଢ଼ିଆ ସେ ଏଇଟା ବ୍ଲେଣ୍ଡ ହେଇଯାଇଛି। ତ ଚାଲନ୍ତୁ, ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି, ଯେଉଁଟାରେ କି ଆମେ ମସଲା ଗ୍ରାଇଣ୍ଡ କରୁ। ସେଇଥିରେ ଆମେ ଧନିଆ ଦେଇଦେବା, ଧନିଆ ପତ୍ରକୁ। ତା ସହିତ ଆମେ କିଛି ପୋଦିନା ପତ୍ର ଆଡ଼୍ କରିବା। ପୋଦିନା ପତ୍ର ବେଶୀ ଦେବାନି, ବେଶୀ ଦେଲେ ବି ଭଲ ଲାଗିବନି, ତ ଅଳ୍ପ କିଛି ପୋଦିନା ପତ୍ର ଦେଇଦେବା। ତାପରେ ଆମେ ଯାହା ବି ସବୁ ରଖିଥିଲେ ସବୁ ଜିନିଷକୁ ଏଥିରେ ଆମେ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଆମେ ଗୋଲମରିଚ ଗୁଣ୍ଡ ଦେଇଦେଉଛେ, ତାପରେ ଜଲଜିରା ପାଉଡ଼ର ବି ଦେଇଦେବା। ଜଲଜିରା ଯେମିତିକି ମୁଁ କହିଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ବି ନାହିଁ, ସ୍କିପ୍ କରିପାରିବେ। ଭଜା ଜିରା ଗୁଣ୍ଡ ଦେଇଦେବା, ଏଇଥିରେ ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଆଉ ଦେଇଦେବା ବିଟ୍ ଲୁଣ। ବିଟ୍ ଲୁଣ ବି ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଖାଲି ଲୁଣରେ ବି ବନେଇ ପାରିବେ, କିନ୍ତୁ ବିଟ୍ ଲୁଣରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଦେଇଦେବା ଲୁଣ। ତ ସବୁ ଜିନିଷକୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏଇଠି ଆପଣ ଚାହିଁଲେ ଗୋଟେ ଦୁଇଟା କଞ୍ଚା ଲଙ୍କା ମଧ୍ୟ, ଗ୍ରୀନ୍ ଚିଲି ଆପଣ ମଧ୍ୟ ଆଡ଼୍ କରିକି ତାକୁ ବ୍ଲେଣ୍ଡ କରିପାରିବେ। ମୁଁ କିନ୍ତୁ ଦେଉନି, ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ତ ସେଥିପାଇଁ। ଏବେ ଏହାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ଆମେ ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ, ଆମର ମସଲା ବି ରେଡ଼ି ହେଇଯାଇଛି ଆଉ ଆମର ଦହି ବି ରେଡ଼ି ହେଇଯାଇଛି। ତ ଘୋଳ ଦହି ପାଇଁ ଆମର ମସଲା ଆଉ ଦହି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇ ନେଇଛେ, ଏଇଥିରେ ଆମେ ଆମ ଦହିକୁ ଦେଇଦେବା, ଯାହାକୁ କି ଆମେ ବ୍ଲେଣ୍ଡ କରିକି ରଖିଥିଲେ। ସେଇଥିରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ହ୍ୱିସ୍କର ନେଇଛି, ଯେଉଁଥିରେ କି ଆମେ କେକ୍ ଫେଣ୍ଟିବା ବେଳେ ୟୁଜ୍ କରୁ। ତ ସେଇଥିରେ ଏହାକୁ ଆମେ କିଛି ସମୟ ଏମିତି ମିକ୍ସ କରିନେବା, ଯେମିତି ସବୁ ଜିନିଷ ଭଲ ଭାବେ ମିକ୍ସ ହେଇଯିବ। ତ ଏ ଦେଖନ୍ତୁ, ଏହାକୁ ମୁଁ 3-4 ମିନିଟ୍ ଭଲ ଭାବେ ପୁରା ମିକ୍ସ କରିନେଇଛି। ଇଏ ଦେଖନ୍ତୁ, ଉପରେ କେତେ ସାରା ପୁରା ଫେଣ ଆସିଯାଇଛି। ତ ଆମର ଘୋଳ ଦହି ତ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୋ ସର୍ଭିଂ ଗ୍ଲାସ୍କୁ ମଧ୍ୟ ସର୍ଭ କରିବା ପାଇଁ ରେଡ଼ି କରିନେଇଛି। ଏବେ ଆମର ଘୋଳ ଦହିକୁ ଆମେ ସର୍ଭ କରିନେବା। ତ ଇଏ ଦେଖନ୍ତୁ, ଆମର ଘୋଳ ଦହିକୁ ଆମେ ସର୍ଭ କରିନେଇଛେ। ଏବେ ଉପରେ କିଛି ଲେମ୍ବୁ ଆଉ ପୋଦିନା ପତ୍ରକୁ ଏମିତି ଆମେ ଗାର୍ନିସିଂ କରିନେବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥଣ୍ଡା ଥଣ୍ଡା ମସଲା ଘୋଳ ଦହି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ବନେଇବା କେତେ ସହଜ ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଖାଇଲେ ପେଟ ଥଣ୍ଡା ହେବା ସହିତ ମନକୁ ମଧ୍ୟ ବହୁତ ଶାନ୍ତି ଲାଗେ।
ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ଲାଇକ୍ କରନ୍ତି। ତ ଆପଣମାନେ ନିଶ୍ଚୟ ଏଇ ଘୋଳ ଦହିକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଏଇ ଗରମରେ ଏହାର ଢେର ସାରା ମଜା ନିଅନ୍ତୁ। ତ ଘୋଳ ଦହି ତ ବନେଇବା ଦେଖିଲେ ଆପଣ କେତେ ସହଜ। ଦହି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ, ତା ସହିତ ପୋଦିନା ପତ୍ର ସବୁକିଛି ଆମ ଦେହ ପାଇଁ ବହୁତ ହି ଭଲ। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଆଜିର ଏହି ଘୋଳ ଦହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।